ସାରା ବିଶ୍ୱ ମହାମାରୀ କରୋନାକୁ ନେଇ ଛଟପଟ ହେଉଥିବା ବେଳେ ଭାରତ ମଧ୍ୟ ସନ୍ତୁଳିତ ହେଉଛି। ସେଥିମଧ୍ୟରୁ ବାଦ ପଡ଼ିନାହିଁ ଓଡ଼ିଶା ରାଜ୍ୟର ଗାଁଠୁ ସହର। ଆଉ କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସାରା ଦେଶର ଜନସାଧାରଣଙ୍କୁ ମାଗଣାରେ ସରକାରୀ ଭାବେ ପ୍ରତିଷେଧକ ଟୀକା ପ୍ରଦାନ କରାଯାଉଛି। ତେବେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଖୁଣ୍ଟାପୁର ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଗତ 19/6/2021 ତାରିଖରେ ଟୀକା ପ୍ରଦାନ କରାଯାଇଥିଲା। ସେହି ଟୀକାକରଣ କେନ୍ଦ୍ରରେ ବାଛୁରୀପଦା ଗ୍ରାମର ପ୍ରଶ୍ନ ସାହୁ ନିଜ ବଡ଼ ଭାଇ ସହିତ ଟୀକା ନେବାକୁ ଯାଇ ପହଞ୍ଚିଥିଲେ। ଟୀକା କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଟୀକା ମଧ୍ୟ ନେଇଥିଲେ ଦୁଇ ଭାଇ। ସାନ ଭାଇ ପ୍ରସନ୍ନ ସାହୁ ଟୀକା ନେବା ପରେ ସେଠାରେ ଅଧଘଣ୍ଟା ବିଶ୍ରାମ ନେବାକୁ କହିଥିଲେ ସ୍ୱାସ୍ଥ୍ୟକର୍ମୀ। କିନ୍ତୁ ବିଶ୍ରାମ କରିବା ଭିତରେ ସଙ୍ଗେ ସଙ୍ଗେ ଟୀକା ଦେଇଥିବା ସ୍ୱାସ୍ଥ୍ୟକର୍ମୀ ପୁଣି ଆଉ ଗୋଟେ ଟୀକା ପ୍ରଶ୍ନକୁ ଦେବାରୁ ମୁଁ ଟୀକା ନେଇ ସାରିଥିଲି ବୋଲି ପ୍ରଶ୍ନ ସାହୁ କହିଥିଲେ। ତେବେ ମାତ୍ର 5 ମିନିଟ ଭିତରେ ଦୁଇଟି ଟୀକା ସ୍ୱାସ୍ଥ୍ୟକର୍ମୀ କେମିତି ଦେଲେ, ତାହାକୁ ନେଇ ଚିନ୍ତାରେ ଅଛନ୍ତି ପ୍ରଶ୍ନ ବାବୁ। ସେହିପରି ବେଶ ଲମ୍ବା ବ୍ୟବଧାନ ପରେ ଦ୍ୱିତୀୟ ଟୀକା ଦେବାର ସରକାରୀ ଭାବେ ବ୍ୟବସ୍ଥା ରହିଥିବା ବେଳେ 5 ମିନିଟ ବ୍ୟବଧାନରେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଇଥିବାରୁ କଣ ପରିସ୍ଥିତି ସୃଷ୍ଟି କରିବ, ତାକୁ ନେଇ ଚିନ୍ତାରେ ପରିବାର। ଅନ୍ୟପଟେ ଟୀକା ନେବାକୁ ନେଇ ଯୋଉ ପ୍ରକାରର ଗହଳି ଲାଗୁଛି, ସେଇଭଳି ସ୍ଥିତିରେ ଏଭଳି ଭୁଲ ବିଚିତ୍ର ନୁହେଁ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ତେବେ ପ୍ରଥମ ଟୀକା ପରେ ଦ୍ୱିତୀୟ ଟୀକା ନେବାକୁ ଆସିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ନେଇଥିବା ନେଇ ସୂଚିତ କରିବାର ଆବଶ୍ୟକତା ଥିଲାବେଳେ ଦ୍ୱିତୀୟ ଡୋଜ୍ ଦେବାକୁ ସୁଯୋଗ ଦେବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଘଟଣା ସମ୍ପର୍କରେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସିପୁନ ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ଘଟଣା ସମ୍ପର୍କରେ ସୂଚନା ପାଇଛନ୍ତି ଏବଂ ଏକ ମେଡିକାଲ ଟିମ୍ ପଠାଇ ତଦନ୍ତ କରିବା ସହ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ 5 ମିନିଟ ବ୍ୟବଧାନରେ ଏକକାଳୀନ ଦୁଇଟି ଡୋଜ୍ ଦିଆଯାଇଥିବାର ପ୍ରଶ୍ନ କୁମାର ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନଜର ରଖିବାର ଆବଶ୍ୟକତା ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ପ୍ରସନ୍ନ କୁମାର ସାହୁ। କରୋନା ଭ୍ୟାକ୍ସିନ୍ ଗୋଟେ ଜାଗାରେ ଦୁଇଟା ନେଇ ନେଇଛି।
କୋଉ ଦିନ ନେଲେ?
19 ତାରିଖ ଦିନ।
କୋଉଠୁ ନେଲେ?
ଖୁଣ୍ଟାପୁର କ୍ୟାମ୍ପରେ। ଦିଦି ଗୋଟେ ଦେଇକି କାଗଜ ଆଣିବା ପାଇଁ ଯାଇଥିଲେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ିଦେଲେ। ମୁଁ କହୁଛି ନେଇଛି ନେଇଛି, ଦେଖିଲେ ଫୋଡ଼ିଦେଲେ ଆଉ ଗୋଟେ।
ଏବେ ଗତକାଲି ନେଇଛନ୍ତି?
19 ତାରିଖ ନେଇଥିଲି, ଆଜି 21 ତାରିଖ।
ଆଜି 21 ତାରିଖ। ଆଜି କେମିତି ଲାଗୁଛି ଆପଣଙ୍କୁ?
19 20 ଯାହା ଲାଗୁଥିଲା, ଆଜିକି ତ ପାଗ ଭଲ ଥିଲା ଲାଗୁଥିଲା। ଆଜି ଆଉ ଟିକେ ମାନେ ଦୁର୍ବଳ, ଖଟିଲେ ହେଉଛି 2 ଘଣ୍ଟା ଖଟିଲା ବେଳକୁ ଆଜି ଝାଳ ଭୀଷଣ ପଡ଼ିଲା, ଆଉ ମୁଣ୍ଡ ବୁଲେଇଲା, ପଳେଇ ଆସିନି ବିଲରୁ। ଆଉ ମୁଁ 19 ତାରିଖ ଦିନ ଯାଇନଥିଲି ବିଲକୁ, 20 ତାରିଖ ଦିନ ବିଲକୁ ଯାଇଥିଲି। ସେଦିନ ହେଉଛି ମୁଣ୍ଡ ଟିକେ ହେଉଛି ବୁଲେଇଲାନି, କିଛି ହେଲାନି, 2 ଘଣ୍ଟା ଖଣ୍ଡେ କହିଥିଲି। ଆଜି ଘଣ୍ଟା ଖଣ୍ଡେ ଯାଇକି 8ଟାରୁ 9ଟା ହେଲା ବେଳକୁ ମୁଣ୍ଡ ବୁଲେଇଲା, ପଳେଇ ଆସିନି ଘର ପାଖକୁ। ଆଉ
ଆପଣ ପ୍ରଥମ ଡୋଜ୍ ନେଇଥିବାରୁ କେତେ ବିଳମ୍ବରେ ସିଏ ଦେଲେ ନା ସାଙ୍ଗେ ସାଙ୍ଗେ ଆଉ
ସମୁଦାୟ 2 ମିନିଟ୍ ପରେ।
ଆପଣ
ଦିଟା ଦିଦି ଥିଲେ, ଦିଟା ଦିଦି ଥିଲେ। 2 ମିନିଟ୍ ପରେ ଆଉ ଗୋଟେ, ମୁଁ କାଗଜ ପାଇଁ ବସିଛି, ଦିଦି କାଗଜ ଆଣିବା ପାଇଁ ଯାଇଛନ୍ତି ଯେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ିଦେଲେ।
ଆପଣ ତାଙ୍କୁ ଅପୋଜ କଲେନି, କହିନଥିଲେ?
ମୁଁ କହିବାର ଅଧଘଣ୍ଟେ ବସେଇଲେ, ଆଉ ଚାରିଟା ଦେଲେ, ଚାରିଟା ପିଲ୍ ଦେଲେ, ଚାରିଟା ଇଏ ଦେଲେ।
ହଁ, ସେ ବିଷୟରେ ତ ମୋ ପାଖକୁ ଯେମିତି ଟିକେ ଶୁଣିବା ପାଇଁ ମୁଁ ପାଇଛି ସେ ବିଷୟରେ, କିନ୍ତୁ ସେ ଘଟଣାରେ କେତେ କ'ଣ ସତ୍ୟତା ଅଛି ସେଟା ବିଧିବଦ୍ଧ ତଦନ୍ତ ପରେ ହିଁ ଜଣାପଡ଼ିବ। ସେ ଘଟଣାରେ କ'ଣ ଅଛି ନ ଅଛି ସେଟା ତ ବିଧିବଦ୍ଧ ତଦନ୍ତ ପରେ ହିଁ ଜଣାପଡ଼ିବ। କ'ଣ ଅସୁବିଧା ଅଛି କି ନ ଅଛି ସେଟା ତ ଆମେ ତାପରେ ଅବଜରଭେସନରେ ରଖିବୁ ଆଉ ଦେଖିବୁ କ'ଣ ହେଇଛି ଘଟଣା ବିଷୟରେ। ତଦନ୍ତ ପରେ ହିଁ ପୁଙ୍ଖାନୁପୁଙ୍ଖ ବିଷୟରେ ଏ ବିଷୟରେ ଅବଗତ କରିବା।
ଯଦି ହେଇଥାଏ?
ଯଦି ହେଇଥିଲେ ତ ସେ ବିଷୟରେ ଆମେ ଅନ୍ୟ ଡକ୍ଟରମାନଙ୍କ ସହିତ ଆମେ ବିଷୟରେ କଥାବାର୍ତ୍ତା ହେଇକି ଜଣାପଡ଼ିବ କ'ଣ ଘଟଣା ଏ ବିଷୟରେ ଅଛି କ'ଣ, ଅଧିକା ତଦନ୍ତ ପରେ ହିଁ ଜଣାପଡ଼ିବ ଏ ବିଷୟରେ।
ସାର୍, ଆଜି ସେ ଲୋକ କହୁଛି ଦୁର୍ବଳ ଦିନକୁ ଦିନ ଅଧିକା ଲାଗୁଛି ବୋଲି।
ଠିକ ଅଛି, ଆମେ ଗୋଟେ ଇନକ୍ୱାରି କରିବୁ, ଏ ବିଷୟରେ ଇନକ୍ୱାରି କରିବୁ, ମେଡିକାଲ ଟିମ୍ ପଠେଇବୁ, ଦେଖିବୁ ଘଟଣା କ'ଣ ହେଇଛି, ଘଟଣା କ'ଣ ଘଟିଛି, ସେ ବିଷୟରେ ତାକୁ କ'ଣ ତାର ମେଡିକାଲ କ'ଣ ହେଲ୍ପ ଦରକାର ଅଛି, କ'ଣ ଟ୍ରିଟମେଣ୍ଟ ଦରକାର ଅଛି, ସେ ବିଷୟରେ ଆମେ